ପୁଣି ସଭାପତି ପଦରେ ନବୀନ ପଟ୍ଟନାୟକ। ନିର୍ବାଚନ ଅଧିକାରୀ ପ୍ରତାପ ଦେବ କଲେ ଘୋଷଣା। ନବମ ଥର ପାଇଁ ନବୀନଙ୍କ ହାତରେ ବିଜେଡି ଦାୟିତ୍ୱ। ପୁଣି ବିଜେଡିକୁ ବାଟ ଦେଖାଇବେ ନବୀନ ପଟ୍ଟନାୟକ। ନାହାନ୍ତି ନବୀନଙ୍କ ବିକଳ୍ପ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନ। ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନ। ଏନେଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ପଦ ଲାଗି ଶଙ୍ଖ ଭବନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ କେହି ନାମାଙ୍କନ କରିନଥିବାରୁ ନବୀନ ହିଁ ପୁଣି ନିର୍ଦ୍ୱନ୍ଦ୍ୱରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଥିଲା। 17 ତାରିଖରେ ଶଙ୍ଖ ଭବନରେ ବିଜେଡି ରାଜ୍ୟ ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଧାର୍ଯ୍ୟ ହୋଇଥିଲା। ପୂର୍ବାହ୍ନ 11ଟା ବେଳେ ନବୀନ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ପୂରଣ କରିବା ପରେ ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କୁ ପ୍ରଦାନ କରିଥିଲେ। 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା। 19 ତାରିଖରେ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହେଲେ ବୋଲି ବିଧିବଦ୍ଧ ଘୋଷଣା କରାଗଲା। ଏହାପରେ ବାକି ଥିବା 15ଟି ସାଂଗଠନିକ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ କମିଟି, ବ୍ଲକ ଓ ନଗର ସଭାପତି, ବିଭିନ୍ନ ଛାମୁଆ ସଂଗଠନର ସଭାପତି, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା ହେବ। ତେବେ ନବୀନଙ୍କ ହାତରେ ବିଜେଡିର ଗୁରୁ ଦାୟିତ୍ୱ ରହିଛି। ଦଳରେ ଗୋଷ୍ଠୀ କନ୍ଦଳ, ଫାଟ, ବିଭିନ୍ନ ବିବାଦ ପରେ ଦଳକୁ ମଜବୁତ କରିବା ପାଇଁ ନବୀନ ସ୍ୱତନ୍ତ୍ର ଯୋଜନା କରିବେ ବୋଲି ଆଲୋଚନା ଚାଲିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନବୀନଙ୍କ ନିଷ୍ପତ୍ତି ବେଶ୍ ଗୁରୁତ୍ୱ ବହନ କରିବ। ପୁଣି ଥରେ ରାଜ୍ୟବାସୀଙ୍କ ଭରସା ଜିତିବା ପାଇଁ ନବୀନ କରିବେ ବଡ଼ ଯୋଜନା। ତେବେ ଆଗାମୀ ଦିନରେ ନବୀନ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଛି। Bureau report, Sunstar TV.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.